ଦେଶର ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ଆଉ ଜନପ୍ରତିନିଧିତ୍ୱ ଯେଉଁ ଆଇନ ରହିଛି 1900 ଆମର 51ର, ସେଇ ଅନୁସାରେ ଦେଶର ଶାସନ ବ୍ୟବସ୍ଥାରେ କେନ୍ଦ୍ରରେ ହେଉ ବା ରାଜ୍ୟରେ ହେଉ, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କ ପର୍ଯ୍ୟନ୍ତ ବା କାଉନସିଲ୍ ଅଫ୍ ମିନିଷ୍ଟର, ସେମାନେ ପ୍ରତିବର୍ଷ ତାଙ୍କର ସମ୍ପତ୍ତି ତାଲିକା ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀ ଦେବେ ବା କେନ୍ଦ୍ର ମନ୍ତ୍ରୀମାନେ ପ୍ରଧାନମନ୍ତ୍ରୀଙ୍କୁ ଦେବେ ଏବଂ ତାହା ସର୍ବସାଧାରଣ, ତାହା ଗଣମାଧ୍ୟମରେ ମଧ୍ୟ ପ୍ରକାଶିତ ହୋଇଥାଏ। ଏପରିକି ନବୀନ ପଟ୍ଟନାୟକଙ୍କ ସରକାର ବେଳେ ମନ୍ତ୍ରିମଣ୍ଡଳ ସଦସ୍ୟ ହିସାବରେ ମୁଁ ଏବଂ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ପ୍ରତିବର୍ଷ ତାଙ୍କର ସମ୍ପତ୍ତି ତାଲିକା ମୁଖ୍ୟମନ୍ତ୍ରୀଙ୍କୁ ଦେଉଥିଲେ ଏବଂ ତାହା ଗଣମାଧ୍ୟମରେ, ଆପଣ ଗଣମାଧ୍ୟମରେ ବି ପ୍ରକାଶିତ ହେଇଛି। ଏଠି ପ୍ରଶ୍ନଟି ଉଠୁଛି, ଏଇ ଯେଉଁ ଜିନିଷଟି ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଏଥିରେ ପାର୍ଲାମେଣ୍ଟ, ଓଡ଼ିଶାର ସଂସଦୀୟ ବ୍ୟାପାର ମନ୍ତ୍ରଣାଳୟ, ପାର୍ଲାମେଣ୍ଟାରୀ ଆଫେୟାର୍ସ ଡିପାର୍ଟମେଣ୍ଟ ଏଇଟିକି 2019ରେ ସର୍କୁଲେଟ୍ କରିଥିଲା Code of Conduct for Ministers। ଏଥିରେ ସବିଶେଷ ବିବରଣୀ ରହିଛି ଜଣେ ମନ୍ତ୍ରୀଙ୍କ ଆଚରଣ ବିଧି କ'ଣ ହେବା ଦରକାର ଏବଂ ସମ୍ପତ୍ତି ଆହରଣ କ୍ଷେତ୍ରରେ ବା ସମ୍ପତ୍ତି ତାଲିକା କ୍ଷେତ୍ରରେ ତାଙ୍କର କ'ଣ ସେ ପଦକ୍ଷେପ ନେବେ, କିଭଳି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ତଥା ମୁଖ୍ୟମନ୍ତ୍ରୀ ଜଣାଇବେ, ଏଥିରେ ସମ୍ପୂର୍ଣ୍ଣ ଭାବେ ଲିପିବଦ୍ଧ ହେଇକରି ଅଛି। ଏଠି ପ୍ରଶ୍ନଟି ହେଉଛି ଯେ ସର୍ବଭାରତୀୟ ସ୍ତରରେ ଏଇ ବିଧି ବ୍ୟବସ୍ଥା ରହିଛି, କାରଣ ଏଇ ଯେଉଁ ଚିଠିଟି ଆସିଛି ଏଇଟା ମିନିଷ୍ଟର ଅଫ୍ ହୋମ୍ ଆଫେୟାର୍ସ ବା କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ଇଏ ଆସିଛି 10 ଜାନୁଆରୀ 2014ରେ ବିଭିନ୍ନ ରାଜ୍ୟକୁ ଦିଆହେଇଛି। ଆପଣ ଦେଖୁଥିବେ, ଏହା ମଧ୍ୟ କେନ୍ଦ୍ର ସରକାରଙ୍କ ଚିଠି ସମଗ୍ର ଦେଶରେ ଲାଗୁ କରିବା ପାଇଁ ଏଠି ଆସିଛି। ଓଡ଼ିଶାରେ ତଦନୁଯାୟୀ 2019 ମସିହାରେ ମଧ୍ୟ ଏ ସମ୍ପର୍କରେ ବିଧିବଦ୍ଧ ବ୍ୟବସ୍ଥା ବା ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଯେଉଁମାନେ ମନ୍ତ୍ରିମଣ୍ଡଳ ସଦସ୍ୟ ଥିଲେ ନବୀନ ପଟ୍ଟନାୟକଙ୍କ ସରକାରରେ, ସେମାନେ ମଧ୍ୟ ପ୍ରତିବର୍ଷ ତାଙ୍କର ସମ୍ପତ୍ତି ତାଲିକା ସେମାନେ ତାଙ୍କ ମୁଖ୍ୟମନ୍ତ୍ରୀ ଦେଉଥିଲେ, ତାହା ମଧ୍ୟ ଗଣମାଧ୍ୟମରେ ପ୍ରକାଶିତ ହେଉଥିଲା, ଆପଣମାନେ ତାକୁ ମଧ୍ୟ ନେଇଛନ୍ତି। କିନ୍ତୁ ଜୁନ୍ 12 ତାରିଖରେ କ୍ଷମତାକୁ ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ତାଙ୍କ ମନ୍ତ୍ରିମଣ୍ଡଳ କେତେଜଣ ସଦସ୍ୟ ଏପର୍ଯ୍ୟନ୍ତ 2ଟି ବର୍ଷ ଭିତରେ ତାଙ୍କ ସମ୍ପତ୍ତି ତାଲିକା ଦେଇଛନ୍ତି ଏବଂ ଯଦି ଦେଇଛନ୍ତି ତାହା ଗଣମାଧ୍ୟମରେ କାହିଁକି ପ୍ରକାଶିତ ହୋଇନାହିଁ, ବା ଯଦି ନ ଦେଇଛନ୍ତି ତାହେଲେ ଏଇ ଯେଉଁ ନିର୍ଦ୍ଦେଶାବଳୀ ରହିଛି ତାହାର ବିରୋଧାଚରଣ କରୁନାହିଁ କି, ଏ ବିଷୟରେ ସରକାର ତାଙ୍କର ସ୍ପଷ୍ଟୀକରଣ ରଖିବା ଆବଶ୍ୟକ। ମନ୍ତ୍ରୀମାନେ ତାଙ୍କ ସମ୍ପତ୍ତି ତାଲିକା ଦେଇଛନ୍ତି କି ନାହିଁ, ଯଦି ଦେଇଛନ୍ତି ତାହେଲେ ଗଣମାଧ୍ୟମରେ କାହିଁକି ପ୍ରକାଶ ହେଇନାହିଁ? କାରଣ ଜନପ୍ରତିନିଧି ଆଇନ 1951 ଅନୁସାରେ ଜନସାଧାରଣଙ୍କର ଅଧିକାର ରହିଛି ଯେ ଯେଉଁମାନଙ୍କୁ ସେ ନିର୍ବାଚିତ କରିଛନ୍ତି ସେମାନଙ୍କର ସାଧାରଣ ଜୀବନରେ ସୁସ୍ଥ ପରମ୍ପରା ଦୃଷ୍ଟିରୁ, ସ୍ୱଚ୍ଛ ଶାସନ ବ୍ୟବସ୍ଥା ଦୃଷ୍ଟିରୁ ତାହା ମଧ୍ୟ ପ୍ରକାଶ ପାଇବା ଉଚିତ। ତେଣୁ ଏଠି ସରକାର ସ୍ପଷ୍ଟ କରନ୍ତୁ। ଏଠି ବି ସଂସଦୀୟ ବ୍ୟାପାର ମନ୍ତ୍ରୀ ଅଛନ୍ତି, ବିଭାଗ ଅଛି, ମୁଖ୍ୟମନ୍ତ୍ରୀ ସର୍ବୋଚ୍ଚ ଭାବେ ଅଛନ୍ତି ଶ୍ରୀଯୁକ୍ତ ମୋହନ ମାଝୀ। ବର୍ତ୍ତମାନ ଏଇ ବିଷୟଟି ସର୍ବସାଧାରଣଙ୍କ ଜାଣିବା, ଲୋକଙ୍କର ଅବଗତି ନିମନ୍ତେ ଅନ୍ତତଃ ପକ୍ଷେ ସମ୍ପତ୍ତି ତାଲିକା ଯଦି ମନ୍ତ୍ରୀମାନେ ଦେଇଛନ୍ତି ତାକୁ ପ୍ରକାଶ କରନ୍ତୁ ଗଣମାଧ୍ୟମରେ, ଏବଂ ଯଦି ନ ଦେଇଛନ୍ତି ଯେଉଁ ମନ୍ତ୍ରୀମାନେ ଖିଲାପ କରିଛନ୍ତି ସେ ବିଷୟରେ ତାଙ୍କ ବିରୁଦ୍ଧରେ କ'ଣ ପଦକ୍ଷେପ ସେ ନେବେ ଏଇ ବିଧି ଅନୁସାରେ ତାହା ମଧ୍ୟ ଲୋକଙ୍କୁ ଜଣାନ୍ତୁ। ଆଜିର କଥା ହେଲା ଏତିକି। ଏଇ ଦାବିଟି ମଧ୍ୟ ମୁଁ କରୁଛି ଏବଂ ଏଥିରେ ଜାଣିବାର ଅଧିକାର ଯେହେତୁ ପ୍ରତ୍ୟେକ ବ୍ୟକ୍ତିର ଅଛି, ନାଗରିକମାନଙ୍କର ଅଛି, ଯେଉଁମାନେ ସାଧାରଣ ଜୀବନରେ ଅଛନ୍ତି ତାଙ୍କର ଅଛି। ତେଣୁ ଏଇଠି ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ତାଙ୍କର ସେ କହୁଛନ୍ତି ଲୋକଙ୍କ ସରକାର, ସଦାବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମ ସରକାର ହେଲା ଲୋକଙ୍କ ସରକାର, ଲୋକସେବା ଭବନ ରହିଛି, ତେଣୁ ମନ୍ତ୍ରୀମାନେ ସେଠି ରହୁଛନ୍ତି, ବସୁଛନ୍ତି, ଅଫିସ କରୁଛନ୍ତି, ସେଇଠିକି ଜଣାନ୍ତୁ। ଏହା ଜନସାଧାରଣଙ୍କ ଜାଣିବାର ଅଧିକାରର ବିଷୟବସ୍ତୁ ଏବଂ ଜନପ୍ରତି ଆଇନର ମଧ୍ୟ ବିଷୟବସ୍ତୁ।